ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବ୍ରତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ଦୁଇ ଜଣ ବର୍ତ୍ତମାନ ପୁରା ଠିକ୍ଠାକ୍ ଅଛୁ। ଆଉ ଇଏ ହେଉଛନ୍ତି ମୋର ବେବି। ତ ବର୍ତ୍ତମାନ ଆମେ ପୁଣି ଥରେ ବାହାରିଛୁ କି ବେବିକୁ ଗାଁରେ ଛାଡ଼ିଦେବି, ମୁଁ ଯିବି ମୋ କଲେକ୍ସନଟା ଆଜି ଟିକେ ଦୂରକୁ ଯିବାର ଅଛି, ସେଇଥିପାଇଁ। ତ ଚାଲନ୍ତୁ ବାହାରିବା, ଯିବା। ଲେଟ୍ ବି ହେଇସାରିଲାଣି ଆଉ ଆମ ଏପଟେ ବର୍ଷା ବି ହେଉଛି। ଥଣ୍ଡା ତ ଏମିତି ଲାଗୁଛି ଯେମିତିକି ହାଏ, ଖାଲି ଦିନ ରାତି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବା ପାଇଁ ଇଚ୍ଛା ଲାଗୁଛି। फिर भी ड्यूटी करना पड़ता है यार। ତ ଚାଲନ୍ତୁ ଯିବା, ଚାલો। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଦାରିଙ୍ଗବାଡ଼ିର ଲଛା ପରାଟା। ତ ଯେଉଁଠି ଲଛା ପରାଟା ମିଳୁଛି, ସେଇଠି ଆସିକି ପହଞ୍ଚି ଯାଉଛି, କାହିଁକିନା ବେବି ଖାଇବେ ଲଛା ପରାଟା। ଆଜି ସେ ଖାଇବା ଖାଇନାହାନ୍ତି। ଆଉ ଦେଖନ୍ତୁ କେମିତି ଛତାଟାକୁ ଧରିକି ଠିଆ ହେଇଛନ୍ତି ବର୍ତ୍ତମାନ ଖୁସି ଖୁସିରେ ଲଛା ପରାଟା ଖାଇବା, କାହିଁକିନା କମ୍ ସେ କମ୍ ଗୋଟେ ମାସେଟାର ୱିଶଟା ପୂରଣ ହେଇଛି, ସେଇଥିପାଇଁ ଖାଇବେ। ଚାଲ। ତ ଏଇଟା ଯେଉଁ ଲଛା ପରାଟା ହୋଟେଲଟା ହେଉଛି ଆମର, ତ ଏଇଟା ହେଉଛି ବସଷ୍ଟାଣ୍ଡ ଯିବା ରୋଡ଼, ବସଷ୍ଟାଣ୍ଡ ରୋଡ଼, ସେଇଠି ସୁଟକାନ ହୋଟେଲ। ତ ଚାଲନ୍ତୁ, ବେବିକୁ ନେଇକି ଖୁଆଇଦେବା। ବେବି, ଚାଲ ଚାଲ। ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି ଲଛା ପରଟା କେମିତି ବନାଉଛନ୍ତି। ତ ଚଲୋ। ତ ଗାଇଜ୍, ଏତେ ଗୁଡ଼ାଏ ପରଟା ବନାଇବା ପାଇଁ ବନେଇକି ରଖିଛନ୍ତି ଆଉ ଏଇଟା ଧରି ଏମିତି ସେକି ଦେଉଛନ୍ତି। ଆଉ ତାଙ୍କ ହୋଟେଲର ନାଁଟା ହେଉଛି ଏଇଟା, ଯେଉଁଟାକି ଆମର ବସଷ୍ଟାଣ୍ଡ ରୋଡ଼ରେ ଅଛି। ତ ଚାଲ। ତ ବେବି ପାଖକୁ ଆସି ଯାଇଛି। ବେବିର ଲଛା ପରଟା ଟେଷ୍ଟି ଅଛି, ଟେଷ୍ଟି ଅଛି। ତ ଯେବେ ବି ଦାରିଙ୍ଗବାଡ଼ି ଆସିବେ, ବସଷ୍ଟାଣ୍ଡ ରୋଡ଼ରେ ଆସିକି ଖାଇକି ଯିବେ, ଭୁଲିବେ ନାହିଁ। ଟିକେ ଖୁଆଇଦେଲ ମୋତେ। ସତରେ ଟେଷ୍ଟ ଅଛି। ଗରମ ଗରମ, ହଁ, ଗରମ ଗରମ ତ ମିଳିବ। ଟେଷ୍ଟି ବହୁତ ଅଛି। ତ ଚଲୋ। ତ ଗାଇଜ୍, ବର୍ତ୍ତମାନ ମୁଁ ଗାଁରୁ ବାହାରିକି ଯାଉଛି କଲେକ୍ସନରେ। ଆଉ ଇଏ ହେଉଛନ୍ତି ମୋର ବେବି। ତ ବେବି, ଆଉ ନା ଯାଉଛି, କିଛି କହିବ ପଦଟେ?
ପଦଟେ?
ହଁ।
କହିଦେଲି ପଦଟେ।
ହଁ, କହିଦିଅ।
କେମିତି ଦେଖାଯାଉଛି ମୁଁ?
କହିଦିଅ।
ବଢ଼ିଆ ଦେଖାଯାଉଛି।
ତ ଫ୍ରେଣ୍ଡ,
ଆମର ଭିଡ଼ିଓ ଦେଖା।
ଏମାନେ ହେଉଛନ୍ତି ବୁବୁ ଡୁଡୁ। ଇଏ ହେଉଛି ଡୁଡୁ, ସିଏ ହେଉଛି ବୁବୁ। ଆଙ୍ଗେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଙ୍କର ବାହାଘର ସରିଯାଇଛି, ବାହାଘର ସରିଯାଇଛି। ତ ଇଏ
और से बेबी से बुबू से आशिक देखो सारे।
ହଁ, ତାପରେ ଆମ ସେ ଯୋଉ ବୁବୁ ନାହିଁ, କଳା ବୁବୁ, କଳା ବୁବୁର ଦିବାନା ସିଆଡ଼େ ବୁଲୁଛି, ସେ ପଛରେ ଗୋଟେ।
तारा देखो, ये ध्यान रख रहे।
ହଁ, ଯୋଉଟା ପାଇଁ କି ଜେଲସ୍ ହେଇକି ଡୁଡୁ ତାକୁ ଚୁବେଇବା ପାଇଁ ଗୁଡ଼ଉଛି। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା ଆମେ କଲେକ୍ସନରେ, ନହେଲେ ଆଜି ଜାନ जाएगा मेरा। ତ ଚାଲନ୍ତୁ ଯିବା, ଚଲୋ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ରୁମ୍ରେ। ଆଉ ଏବେ ଟାଇମ୍ ହେଉଛି 10:50। ଦେଖାଯାଉନି ନା? ସାୟଦ ଦେଖାଯାଉନି। ହଁ।
କରନ୍।
ହଁ, 10:50 ହେଇଛି।
ହଁ, ଛାଡ଼ା ହେଇଛି।
ନାଇଁ, ଦେଖେଇଦେବା ଟିକେ। ତ ଏତେ ଲେଟ୍ କାହିଁକିନା ଆମ ପ୍ରେସର୍ ବହୁତ ଅଧିକ ଆଉ ମିଟିଂ ବି ଆଜି ହେଲା ମାସର ଲାଷ୍ଟ, ସେଇଥିପାଇଁ ମିଟିଂ ଆମର ବହୁତ ଲେଟ୍ ଯାଇଲା। କମ୍ ସେ କମ୍ ଘଣ୍ଟା ଦେଢ଼ ଘଣ୍ଟା ଆମର ମିଟିଂଟା ହେଲା। ତ ବେବି ବନେଇଛନ୍ତି ଖାଇବା। ଭାବୁଛି ମୁଁ ଖାଇବି ନା ନାଇଁ, ଭଲ ଲାଗୁନି।
ପ୍ରେମରେ ରାନ୍ଧିଛି ମସ୍ତ।
କ'ଣ କ'ଣ ରାନ୍ଧିଛ ଏଇଟା?
ଭାତ।
ସାଲାଡ଼ ଖାଇବି। ଓ, ସାଲାଡ଼ ଟିକେ ଖାଇବି। ଯାହା କରୁଛ କର, ସାଲାଡ଼ ଟିକେ କରିଦିଅ।
ହଁ, କରିବି କରିବି।
ଗୋଟେ ଗୋଟେ କାଟିକି କରିଦିଅ, ଆଉ କିଛି କରନି, ଗୋଟେ ଖାଲି କାଟ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲା ପରେ ବେବି ବନେଇଛନ୍ତି ଖାଇବା। ସବୁବେଳେ ବେବି ହିଁ ବନାଉଛନ୍ତି, ମୁଁ କେବେ ବନଉନି। ତ ଖାଇବା ପିଇବା ଟିକେ କରିଦେବା। ବେଶୀ ନିଦ ବି ଲାଗୁଛି। ଆଉ ପୁଣି ସକାଳୁ ସକାଳୁ 6ଟା ଅଧେ ବେଳେ ଯିବାକୁ ପଡ଼ିବ, ତ 5ଟା ଅଧରେ ଉଠିବାକୁ ପଡ଼ୁଛି। ତ ଚାଲ।
ବର୍ତ୍ତମାନ ଆମେ ବସିଛୁ ଖାଇବା ପାଇଁ। ତ ମୁଁ ଟିକେ ଦେଖେଇବି ବେବି ଆଜି କେତେ କ'ଣ ବନେଇଛନ୍ତି, କାହିଁକିନା ମୁଁ ଟିକେ ଟେନସନ୍ରେ ଥିଲି, ସେଇଥିପାଇଁ ମୋତେ ଟିକେ ଖୁସି କରିବା ପାଇଁ। ହଁ ନା?
ସେମିତି କିଛି।
ତ ହଁ, ସତ କଥା କହିଦିଅ, ହଁ କି ନାଇଁ କହିଦିଅ, ହଁ ନା ନାଇଁ?
ଆମେ ଜାଣିଛୁ ତ, କଣ ପାଇଁ ପଚାରୁଛୁ?
ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବେବି କ'ଣ କ'ଣ ବନେଇଛନ୍ତି। ତ ଗାଇଜ୍, ଇଏ ତ ଭାତଟା, ଆଉ ଏଇଟା ହେଉଛି କ'ଣ ବନେଇଛ ବେବି?
ମିକ୍ସ ତରକାରୀ, ମିକ୍ସ।
ଏଇଟା ମାନେ ବିନ୍ସ, ଆଳୁ, ଫୁଲକୋବି ଚିଲି। ଆଉ ଏଇଟା ହେଉଛି ମୋ ପାଇଁ ସାଲାଡ଼, ଏଇଟା ଟମାଟୋ ଖଟା, ଆଉ ଇଏ ହେଉଛନ୍ତି ମୋ ବେବି। ତ ଚାଲ ଖାଇଦେବା। ଫ୍ରେଣ୍ଡ, ଖାଇବା ପିଇବା ସବୁ ହେଇସାରିଛି ଆଉ ଆମେ ଶୋଇବା ପାଇଁ ଯାଉଛୁ। ଇଏ ହେଉଛନ୍ତି
ବାବା କି ପରି ଏମିତି ଏମିତି।
ତ ନାଇଟ୍ ବି ବହୁତ ଲେଟ୍ ହେଲାଣି, କାହିଁକିନା କମ୍ ସେ କମ୍ 11 ଅଧେ ହେଲାଣି ବୋଧେ ନା? 11 ଅଧେ ବା 45 ବି ହେଇଥିବ, ଅଧିକ ହେଇଥିବ। ଟିକେ ଟାଇମ୍ଟା ଟିକେ ଦେଖିଦେବା। 11:42। 11:42 ହେଇଛି।
पागल हो गया।
ବେବିର मोबाइल टूट गया। तो गाइज, मैंने तोड़ दिया बेबी का फोन, हो गया ब्लास्ट। तो ये रहा बेबी का फोन, तोड़ दिया मैंने, फोड़ दिया। ऐसे थोड़ा सा ऐसे लग गया ना, उसके वजह से ऐसे इतना रोना आ रहा है। तो कुछ नहीं हुआ है।
बताओ, रोज रोज आपने दिया था।
तो हाँ, बेबी के मोबाइल के पीछे क्या है? चुनरी के पीछे क्या है? बेबी के मोबाइल के पीछे क्या है? तो ये बहुत बड़ा राज, ଏଇଟା ବହୁତ ବଡ଼ ରାଜ ଅଛି ଗାଇଜ୍, କି ଏଇ ରୋଜଟା ବେବିକୁ ମୁଁ ଫାର୍ଷ୍ଟ ଟାଇମ୍ ଦେଇଥିଲି ଯେତେବେଳେ ବେବି ଆସିଥିଲେ ଆମ ଏଇଠିକି ଦାରିଙ୍ଗବାଡ଼ି, ମାନେ ଆମ ଘରଠିକି। ସେତେବେଳେ ମୁଁ କୁଆଡ଼େ ଗୋଟେ ଯାଇଥିଲି, କୁଆଡ଼େ ତ ଗୋଟେ ଯାଇଥିଲି, ସେଇଠୁ ମୁଁ ବେବିକୁ ଆଣିକି ଦେଇଥିଲି ଏଟେ ରୋଜଟେ। ତ ସେ 1.5 ବର୍ଷ ହେଇଗଲାଣି ବେବି ମୋବାଇଲରେ ରଖିଛନ୍ତି। ଏଇଟା ତାଙ୍କ ନୂଆ ଫୋନ୍, କିନ୍ତୁ ପୁରୁଣା ଫୋନ୍ ରଖିଥିଲେ, ନୂଆ ଫୋନ୍ ଆଣିଲାରେ ଏବେ ନୂଆ ଫୋନ୍ ରଖିଛନ୍ତି। ତ ମୋବାଇଲ ପଛପଟେ ମୁଁ ଦେଇଥିବା ରୋଜକୁ ବେବି ରଖିଛନ୍ତି। ତ କେତେ ଭଲ ପାଇବା, ବହୁତ ଭଲ ପାଇବା ଅଛି।
ଦେଖ କେତେ ଭଲ।
ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବେବି, ଅନେଇ ଦିଅ ଟିକେ। ଭିଡ଼ିଓ ଯଦି ଭଲ ଲାଗୁଛି,
ଭିଡ଼ିଓକୁ ଲାଇକ୍, ସେୟାର और ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସେତେ ଯାଇ
ଟାଟା, bye bye, good night.